ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ବହୁତ ଡିଜେ ସେଟଅପ୍ରେ ଲାଇଟ୍ ପ୍ରୋଗ୍ରାମିଂ ଦେଖିଥିବେ। ତ ଆଜି ମୁଁ କିଛି ଏମିତି ଜିନିଷ ଦେଖିବା ପାଇଁ ଯାଉଛି, ଯୋଉଟାକି ଓଡ଼ିଶା ଡିଜେ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଏମିତି କିଛି ହେଇଛି। ତ ଆପଣମାନେ ତ ଲାଇଟ୍ ପ୍ରୋଗ୍ରାମିଂ ମାନେ ଆପଣମାନେ ତ ଜାଣିପାରୁଥିବେ, ମିନିପଲ୍, ପାଇଲଟ କିମ୍ବା ଡିଏମ୍ଏକ୍ସରେ ସବୁ ଡିଜେ ଗାଡ଼ି ଲାଇଟ୍ ପ୍ରୋଗ୍ରାମିଂ ବା ଲାଇଟ୍ ପେଚଅପ୍ ହୋଇଥାଏ। ପ୍ରଥମ ଥର ପାଇଁ ଆମ ବାଲେଶ୍ୱରର ମୋଷ୍ଟ ପପୁଲାର ଯିଏକି ଲାଇଟ୍ ଅପରେଟର, ଆପଣମାନେ ଜାଣିଥିବେ କି କୁନା ଭାଇ, ତ ପ୍ରଥମ ଥର ପାଇଁ ଏମିତି କିଛି ନୂଆ କିଛି ୟୁନିକ୍ ଦେଖେଇଛନ୍ତି ଆମକୁ। ବାଲେଶ୍ୱରର ମୋଷ୍ଟ ପପୁଲାର ଡିଜେ ଯାହାକି ହ୍ୟାପି ମ୍ୟୁଜିକ୍, ତ ସେଥିରେ ଲାଇଟ୍ ପ୍ରୋଗ୍ରାମିଂ ବେଳେ କିଛି ନୂଆ କିଛି ୟୁନିକ୍ ଜିନିଷ ଦେଖେଇଥିଲେ, ଯୋଉଟାକି ଗୋଟେ ମୋବାଇଲ ଦ୍ୱାରା ଲାଇଟ୍ ପ୍ରୋଗ୍ରାମିଂ କରିଥିଲେ। ଗୋଟେ ୟୁନିକ୍ ଜିନିଷ ଦ୍ୱାରା ସେ ଲାଇଟ୍ ପ୍ରୋଗ୍ରାମିଂ କରିଥିଲେ। ତ ଚାଲନ୍ତୁ ଯିବା, ଦେଖିବା କୁନା ଭାଇ କେମିତି କ'ଣ ଲାଇଟ୍ ପ୍ରୋଗ୍ରାମିଂ କରୁଛନ୍ତି ଗୋଟେ ମୋବାଇଲ ଦ୍ୱାରା, ଯୋଉଟାକି ଓଡ଼ିଶା ଡିଜେ ହିଷ୍ଟ୍ରି ଗୋଟେ ବହୁତ ହି ବଡ଼, ମାନେ ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ କଥାଟି ଶୁଣିକି। କିନ୍ତୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଭିଡ଼ିଓରେ କେମିତି କ'ଣ ଲାଇଟ୍ ପ୍ରୋଗ୍ରାମିଂ ଚାଲିଛି ମୋବାଇଲ ମାଧ୍ୟମରେ, ଯେ ସାର୍ ମୋବାଇଲ ଦ୍ୱାରା କେମିତି କ'ଣ କୁନା ଭାଇ ସାର୍ ପୁରା ପ୍ରୋଗ୍ରାମିଂ କରୁଛନ୍ତି। ମୋବାଇଲ ଫୋନ୍ ଦ୍ୱାରା ବି ସାର୍ ଲାଇଟ୍ ପ୍ରୋଗ୍ରାମିଂ କରିବା ବି ସମ୍ଭବ, ସେ ଆମକୁ ଦେଖେଇଛନ୍ତି। ତ thanks two କୁନା ଭାଇ ଏମିତି କିଛି ନୂଆ ଜିନିଷ ପବ୍ଲିକକୁ ଦେଖେଇଥିବାରୁ ଏବଂ thanks two happy ଡିଜେର ଓନର ଲିଲୁ ଭାଇ, ତୁଫାନ ଭାଇଙ୍କୁ ବି thanks, ଯାହାକି ମ୍ୟୁଜିକ୍ର ସାଉଣ୍ଡ ଅପରେଟର, ଏ ଭିଡ଼ିଓ ପବ୍ଲିକକୁ ଦେଖେଇ ପାରିଛି, କାହିଁକିନା ସେ ଭିଡ଼ିଓ ଆମକୁ ପ୍ରୋଭାଇଡ଼ କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା ମୋବାଇଲ ଦ୍ୱାରା କେମିତି କ'ଣ ସାର୍ପ ଲାଇଟ୍ ପ୍ରୋଗ୍ରାମିଂ ହେଉଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କି ଏ ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗୁଛି। ସୋ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଦେଖିବା ଏବଂ ଭିଡ଼ିଓଟିକୁ ଭରପୁର ମାତ୍ରାରେ ଏନ୍ଜୟ କରିବା।